ଏମ୍ସ ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଭେଟିଲେ ରାଷ୍ଟ୍ରପତି। ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା, ସ୍ଥିତିର କଲେ ଅନୁଧ୍ୟାନ। ପରିବାର ଲୋକଙ୍କୁ ସାନ୍ତ୍ୱନା ଜଣାଇଲେ ମହାମହିମ। ଡାକ୍ତରୀ ଟିମ୍ ସହ ଆଲୋଚନା, ତ୍ୱରିତ ପଦକ୍ଷେପ ପାଇଁ ନିର୍ଦ୍ଦେଶ। ସେପଟେ ଭାଙ୍ଗିଲା ଉଚ୍ଚଶିକ୍ଷା ବିଭାଗର ନିଦ। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ବିଜେଡି ଟିମ୍। ଏଫ୍ଏମ୍ କଲେଜ ପ୍ରସଙ୍ଗରେ ଲୋଡ଼ିଲେ ହସ୍ତକ୍ଷେପ। ତୁରନ୍ତ ପଦକ୍ଷେପ ନେବାକୁ ଅପିଲ। ବଢ଼ି ଚାଲିଛି ନାରୀ ନିର୍ଯାତନା। କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ପିସିସି ସଭାପତିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ କଲେ ସାକ୍ଷାତ। 3 ଦିନ ପରେ ବି ସଙ୍କଟାପନ୍ନ ସ୍ଥିତିରେ ବାଲେଶ୍ୱର ପୀଡ଼ିତା। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର କଲେଜରେ ତନାଘନା। ସମ୍ପର୍କୀୟଙ୍କୁ ପଚରା ଉଚରା। ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ। ନିଲମ୍ବିତ ପ୍ରିନ୍ସିପାଲ ଗିରଫ। ପ୍ରଫେସର ଫିରୋଜ ପାଢ଼ୀ ନୂଆ ଅଧ୍ୟକ୍ଷ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ପୁଣି ଗଞ୍ଜାମରେ ଲଜ୍ଜା। ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସ୍ୱାମୀ ସମେତ 3 ଜଣ ସାମିଲ। ନିଶା ଇଞ୍ଜେକ୍ସନ ଦେଇ ଇଜ୍ଜତ ଲୁଟିଥିବା କହିଲେ ପୀଡ଼ିତା। ନିମଖଣ୍ଡି ଥାନା ପୋଲିସ ଏଫଆଇଆର ରଖିନଥିବା ଅଭିଯୋଗ। ହସ୍ପିଟାଲରେ ବୟାନ ଦେଲେ ମହିଳା। ପୋଲିସର ତଦନ୍ତ ଜାରି। କାଳ ସାଜିଛି ଆମ ବସ୍, ପୁଣି ନେଲା ଆଉ ଜଣଙ୍କ ଜୀବନ। ବାରଙ୍ଗ ବ୍ଲକ ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ବସ୍। ଯୁବକଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା। କଟକ ଭୁବନେଶ୍ୱରକୁ ଯାତାୟାତ ଠପ୍। ବୁଝାସୁଝା କରୁଛି ପୋଲିସ। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ସାମିଲ। 643 ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ସ୍ୱର୍ଣ୍ଣପଦକ ପ୍ରଦାନ। ଆସନ୍ତାକାଲି ରେଭେନ୍ସା ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ରହିବେ ଉପସ୍ଥିତ। ମହାମହିମଙ୍କ ଗସ୍ତ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ମହାକାଶଯାନର ଅନଡକିଂ ପରେ ପୃଥିବୀ ଅଭିମୁଖେ ଡ୍ରାଗନ କ୍ୟାପସୁଲ। ଆସନ୍ତାକାଲି ଅପରାହ୍ନ 3ଟାରେ କରିବେ ଅବତରଣ। ଦୀର୍ଘ 22 ଘଣ୍ଟାର ଯାତ୍ରା ପରେ କାଲିଫର୍ଣ୍ଣିଆ ସାଗରରେ ଲ୍ୟାଣ୍ଡ କରିବ ଡ୍ରାଗନ। ଆଷ୍ଟ୍ରୋନଟ୍ ଶୁଭାଂଶୁଙ୍କ ସହ ଆସୁଛନ୍ତି ଅନ୍ୟ 3 ମହାକାଶଚାରୀ। ଜୁନ୍ 25ରେ ଯାଇଥିଲେ ଆଇଏସ୍ଏସ୍।